ଯେଉଁଟା ମୂଳ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଜୀବନ ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସଚେତନ କରାଇବେ ଏବଂ ମାସ୍କ ସାନିଟାଇଜର ଘଟଣା ହେଉଛି ଯେଉଁମାନେ ଦେବେ ପ୍ରତି ପରିବାରରେ ଦେବେ ଏବଂ ସେହିପରି ଭାବରେ ପ୍ରତ୍ୟେକ ଦୈନିକ ଆମର ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଥିଲେ ସେମାନେ ଅଛନ୍ତି। ପ୍ରାର୍ଥୀ ତ ଆମର ପ୍ରତ୍ୟେକ ଦୈନିକ ବର୍ତ୍ତମାନ ଡୋର୍ କ୍ୟାମ୍ପେନିଂରେ ଅଛି। କେବଳ ସଟ୍ଡାଉନ୍ କାଲି ଯେହେତୁ ଥିଲା, 2 ଦିନ ସଟ୍ଡାଉନ୍ ପାଇଁ ବନ୍ଦ ଥିଲା, ଆଉ ତାଙ୍କ ପ୍ରାର୍ଥୀ ମଧ୍ୟ ତାଙ୍କର ଘଟଣା ହେଉଛି ପ୍ରତ୍ୟେକ ଦୈନିକ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଘର ଘର ବୁଲିକିରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ନେଇକରି କୌଣସି ରାଲି କୌଣସି କାର୍ଯ୍ୟକ୍ରମ ହେବ ନାହିଁ, କିନ୍ତୁ ପ୍ରତି ଡୋରକୁ ପ୍ରତି ପରିବାରକୁ ଆମ କାର୍ଯ୍ୟକର୍ତ୍ତା ଯିବା ଆରମ୍ଭ କରିଛନ୍ତି ଏବଂ ଚାଲିଛନ୍ତି।
ବିଶେଷ କରି ମହିଳାମାନେ ଯିବେ।
ସମସ୍ତେ ଯିବେ, ମହିଳାମାନେ ଯିବେ ବର୍ତ୍ତମାନ, ତାପରେ ଯୁବକମାନେ ଯିବେ, ତାପରେ ଅନ୍ୟାନ୍ୟମାନେ। ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ଦୁଆର ମୁହଁରେ ବିଜୁ ଜନତା ଦଳର ବାର୍ତ୍ତା ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ଜାରି ଅଛି।
ଏ ଯୋଉ ପ୍ରାର୍ଥୀ ଘର ଆଗରେ ଷ୍ଟିକର ମାରିବେ, ଘର ଆଗରେ ଷ୍ଟିକର ମାରିବେ।
ଶଙ୍ଖ ଷ୍ଟିକର ମାରିବେ, ଘରରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ପ୍ରତି ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆମର ଘଟଣା ଜାରି ରହିବ ଏବଂ ସାନିଟାଇଜର ମାସ୍କ ଘଟଣା ହେଉଛି ମଧ୍ୟ ବିତରଣ କରିବେ ଯେଉଁମାନଙ୍କର ନଥିବ ଏବଂ ସଚେତନା କରାଇବେ, କରୋନା ସମ୍ପର୍କରେ ସଚେତନା କରାଇବେ।
ଘରେ ଘରେ ଶଙ୍ଖ।
ପ୍ରତି ପରିବାରକୁ ଯାଇକରି ବିଜୁ ଜନତା ଦଳର ସମର୍ଥନ ଲୋଡ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ତ ଏକ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁପରି ଭାବରେ ମାଗଣା ଟୀକା ଦେବା ସମ୍ପର୍କରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସମଗ୍ର ଭାରତବର୍ଷରେ ଖାଲି ନୁହେଁ ବିଶ୍ୱରେ ସେ ତାଙ୍କର ମହନୀୟତାର ପରିଚୟ ଦେଇଛନ୍ତି। ଓଡ଼ିଶାରୁ ଯେଉଁପରି ଭାବରେ ଅକ୍ସିଜେନ୍ ସପ୍ଲାଏ ଘଟଣା କରିଛନ୍ତି ଯେଉଁଠି ବିଭିନ୍ନ ରାଜ୍ୟମାନଙ୍କୁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହନୀୟତା ତାହା ତ ଲୋକଙ୍କ ପାଖରେ ଆଦୃତ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରତି ପରିବାରକୁ ଯାଇକରି ଭୋଟ ଭିକ୍ଷା କରିବେ।
ବିରୋଧୀ ଦାବି କରୁଥିଲେ ଟୀକା ଦିଅ, ଏବେ ମୁଖ୍ୟମନ୍ତ୍ରୀ ମାଗଣା ଦେବେ।
ନିଶ୍ଚିତ ଭାବରେ ବିରୋଧୀ କହିବା ପାଇଁ କ'ଣ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଆବଶ୍ୟକତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ଇଏ ହେଉଛି ଗତକାଲି ତାଙ୍କର ଷ୍ଟେଟ୍ସମ୍ୟାନସିପ୍ର ପରିଣତ ଦେଇଛନ୍ତି, ତାଙ୍କ ଭିତରେ ଯେଉଁ ମାନବିକତା ଅଛି ସେ ମାନବିକତାର ପରିଚୟ ଦେଇଛନ୍ତି। ସେ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ ସମଗ୍ର ଭାରତବର୍ଷରେ ନିଜର ପ୍ରତିଷ୍ଠା ପ୍ରମାଣ କରିଛନ୍ତି।
କେତେ ଗରିବ ଲୋକ ଯେଉଁମାନେ ଟୀକାଟିଏ ଦେଇପାରୁନଥିଲେ, କେତେ ଉପକୃତ ହେଇପାରିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 2 କୋଟି ଲୋକଙ୍କୁ ଟୀକା ଦେବା ପାଇଁ ଏବଂ ଟୀକାର ଅର୍ଡ଼ର ମଧ୍ୟ ଦିଆହେଇଛି, ସେଥିପାଇଁ ମଧ୍ୟ ବିସ୍ତୃତ କାର୍ଯ୍ୟକ୍ରମ ହାତକୁ ନେଇସାରିଛନ୍ତି।